ଓଡ଼ିଶା ଖୋଜୁଛି ନବୀନଙ୍କୁ। ଏବେ ବି ନବୀନଙ୍କୁ ଝୁରୁଛନ୍ତି ଓଡ଼ିଶାବାସୀ। 6 ମାସ ବିତିଗଲାଣି ମୋହନ ସରକାରଙ୍କୁ। ସରକାରଙ୍କୁ କୁଆଡ଼େ ହୃଦୟ ଭିତରୁ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାର ଜନସାଧାରଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ତେବେ ଆଜି ନବୀନ ବାବୁଙ୍କ ସମ୍ପର୍କରେ କିଛି ତଥ୍ୟ ଜାଣିବା ଏବଂ ନବୀନ ବାବୁଙ୍କୁ କେଉଁଭଳି ଭାବରେ ଜନସାଧାରଣମାନେ ଅତ୍ୟଧିକ ଭଲ ପାଇବା ଦେଉଛନ୍ତି, ଖୋଜୁଛନ୍ତି, ସେ ସମ୍ପର୍କରେ ଜାଣିବା। ସମସ୍ତେ ଜାଣନ୍ତି ସରକାର ବଦଳି ଯାଇଛି। ଏବେ ବି ଅନେକ ଜନସାଧାରଣ ଦିବାସ୍ୱପ୍ନ ପରି ଭାବୁଛନ୍ତି, ହୁଏତ ଏବେ ବି ଗାଦିରେ ରହିଛନ୍ତି ନବୀନ। ନବୀନଙ୍କୁ ଏବେ ବି ଝୁରୁଛି ଓଡ଼ିଶାବାସୀ। ମୋହନ ସରକାରକୁ ଗ୍ରହଣ କରିପାରୁନାହାନ୍ତି ଜନସାଧାରଣ। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏମିତି ଅନେକ ଗୁଡ଼ାଏ ବାଇଟ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏବେ ବି ଜନସାଧାରଣମାନଙ୍କର ମତ, ପୁଣି ଥରେ ଆମ ନବୀନ ଆସିଯାଆନ୍ତୁ ଗାଦିକୁ। କଣ ତାହା ସମ୍ଭବ ହୋଇପାରିବ? କାହିଁକି ମୋହନ ମାଝୀଙ୍କୁ ଗ୍ରହଣ କରିପାରୁନାହାନ୍ତି ଜନସାଧାରଣ? ମୋହନ ମାଝୀଙ୍କ ମୁହଁରେ ଏବେ ବି ନବୀନଙ୍କର ମୁହଁକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ନବୀନ ବାବୁ କାଶ ଓଡ଼ିଶା ଗାଦି ପୁଣି ଥରେ ସମ୍ଭାଳି ନିଅନ୍ତେ କି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛୁ, କଣ ସତରେ ନବୀନ ବାବୁଙ୍କୁ ଏବେ ବି ଓଡ଼ିଶା ଝୁରୁଛି ନା ମୋହନ ମାଝୀ ନୂତନ ଭାବରେ ଅଭିଷିକ୍ତ ହୋଇଛନ୍ତି ବୋଲି ତାଙ୍କୁ ଗ୍ରହଣ କରିନେଇଛି? ଯେଉଁମାନେ ନବୀନଙ୍କୁ ସପୋର୍ଟ କରନ୍ତି, ଦୟାକରି ଟିକେ କମେଣ୍ଟ କରିବେ। ଆଉ ମୋହନକୁ କେତେ ଜଣ ସପୋର୍ଟ କରୁଛନ୍ତି, ତା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଖବରକୁ ଏଠି ରଖିବା। ଧନ୍ୟବାଦ, ନମସ୍କାର।